ଦେଖୁଛୁ, ଆଜି ସାରା ଭାରତରେ ଆଜି ବିଜେପି ବିରୋଧ କରୁଛି କଂଗ୍ରେସ ଯେଉଁ ବକ୍ତବ୍ୟ ରଖିଛି। ସ୍ୱାଧୀନତାର 75 ବର୍ଷ ପରେ ଜଣେ ଆଦିବାସୀ ଭଉଣୀକି ଏନ୍ଡିଏ ପ୍ରାର୍ଥୀ କଲା, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ତାଙ୍କୁ ଗ୍ରହଣ କଲା ଏବଂ ସାରା ଭାରତରେ ଆଜି ଗୋଟାଏ ପ୍ରକାର ଆଦିବାସୀ ଭାଇ ଭଉଣୀମାନଙ୍କ ଭିତରେ ଗୋଟେ ଲହର ଯାଇଛି ଯେ ଆମର ବି ସମ୍ମାନ ଅଛି, ଆମେ ମଧ୍ୟ ରାଷ୍ଟ୍ରପତି ହେଇପାରୁ। ଏଭଳି ଭାବନା ଯେତେବେଳେ ଆଦିବାସୀ ଭାଇ ଭଉଣୀମାନଙ୍କ ଭିତରେ ସାରା ଦେଶରେ ଏଭଳି ଗୋଟେ ସ୍ଥିତି ତିଆରି ହେଇଛି, ଏ ସମୟରେ କଂଗ୍ରେସ ସଦ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ଇଏ ବିଭିନ୍ନ ଜାଗାରେ, ଖାଲି ସେ ନୁହେଁ, ଯିଏ ଯଶବନ୍ତ ସିହ୍ନା ସେ ମଧ୍ୟ ଆଡ଼ୁ ସାଡ଼ୁ କମେଣ୍ଟ ଦେଉଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ନାଁରେ। କଂଗ୍ରେସ ତ ତାର ହଦ ପାର ହେଇଗଲା। ତେଣୁ ତାକୁ ଆମେ ଦୃଢ଼ ନିନ୍ଦା କରୁଛେ। କଂଗ୍ରେସ ତୁରନ୍ତ ଯେଉଁ ବକ୍ତବ୍ୟ ରଖି ତାକୁ ୱିଡ୍ର କରୁ ଏବଂ କ୍ଷମା ମାଗୁ ସାରା ଦେଶବାସୀକି। ସେଥିଲାଗି ଯେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଅଛି, ଆଜି ଆମେ ଧାରଣା ଦେଉଛୁ ରାଉରକେଲାରେ।
କାଲି ଯେଉଁ କଂଗ୍ରେସର ପ୍ରବକ୍ତା ଆମର ଆଦିବାସୀମାନଙ୍କ ପାଇଁ ତଥା ଆଦିବାସୀ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ଯେଉଁ ବକ୍ତବ୍ୟ ଦେଇଛନ୍ତି, ସେଇଥିପାଇଁ ଥିଲା। ଆଜି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଜାଗାରେ ଏ ବିଷୟରେ ବିରୋଧ କରୁଛି ତଥା ଆମର ଡିମାଣ୍ଡ ରହୁଛି ସିଏ ଯଥାଶୀଘ୍ର କ୍ଷମା ମାଗନ୍ତୁ। ଯଦି କ୍ଷମା ନ ମାଗିବେ, ତାହେଲେ ଆସନ୍ତା ସମୟରେ ଆଦିବାସୀ ବହୁତ ଆଗକୁ ଯିବେ। ଆଜି ଭାରତୀୟ ଜନତା ପାର୍ଟି ପାନପୋଷ ସେଥିପାଇଁ ବୋଲିକି ବିରୋଧ ପ୍ରଦର୍ଶନ ମଧ୍ୟ କଲା। ଏଥିସହିତ ଚେତାବନୀ ଦେବାକୁ ଚାହୁଁଛି, କ୍ଷମା ମାଗନ୍ତୁ, ନଚେତ୍ ଆସନ୍ତା ଦିନରେ ଏଥିପାଇଁ ସ୍ଥିତି ଭୟାବହ ହେବ। ଆଦିବାସୀମାନେ ଏଥିପାଇଁ ଆଗକୁ ବଢ଼ିବେ ଆଉ ସ୍ଥିତି ଭୟାବହ ହେବ। ଧନ୍ୟବାଦ।
ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ରାଜରାସ୍ତାରେ ବିଜେପି ଅଛି। ଏହାର କାରଣ ହେଲା ଯେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏନ୍ଡିଏ ଏକ ଆଦିବାସୀ ମହିଳାଙ୍କୁ, ଓଡ଼ିଶାର ମହିଳାଙ୍କୁ ନେଇକରି ସାମ୍ବିଧାନିକର ସର୍ବୋଚ୍ଚ ପୋଷ୍ଟରେ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥିନୀ କରିଛନ୍ତି। ଏବଂ ଆମେ ମୂଳରୁ କହୁଥିଲୁ, କଂଗ୍ରେସ ପାର୍ଟି ହେଉଛି ଆଦିବାସୀ ବିରୋଧୀ, କଂଗ୍ରେସ ପାର୍ଟି ହେଉଛି ମହିଳା ବିରୋଧୀ, କଂଗ୍ରେସ ପାର୍ଟି ହେଉଛି ଦଳିତ ବିରୋଧୀ, କଂଗ୍ରେସ ପାର୍ଟି ହେଉଛି ଓଡ଼ିଶା ବିରୋଧୀ। ଏବଂ ଏ ଜାଗାରେ ଗୋଟେ ଜଣେ ମହାୟସୀ ମହିଳାଙ୍କୁ ତାଙ୍କ ବିଷୟରେ ଯେଉଁ ଡିଫାମେଟରୀ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁ ଭୁଲ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ଭାରତୀୟ ଜନତା ପାର୍ଟି ଆଜି ନିନ୍ଦା କରେ। ଏବଂ ତାଙ୍କର ଯେଉଁ ମୁଖପାତ୍ର କହିଛି, ତା ପାଇଁ ତାଙ୍କର ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଦୁଇ ଜଣ ମିଶିକିରି ଆ ପାଇଁ କ୍ଷମା ମାଗନ୍ତୁ। ନଚେତ୍ ଭାରତବର୍ଷର ଆଦିବାସୀ, ଭାରତବର୍ଷର ଓଡ଼ିଆ ଲୋକ, ଓଡ଼ିଶା ଲୋକ ଏମାନେ କେବେ ମଧ୍ୟ ଏ ଜିନିଷକୁ ବରଦାସ୍ତ କରିବେନି। ତେଣୁ ଆଜି ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଏହା ଉପରେ ରାହୁଲ ଗାନ୍ଧୀର କ୍ଷମା ପ୍ରାର୍ଥନା ଆମେ ଦାବି କରୁଛୁ।
ଆଜି ପାନପୋଷ ସାଙ୍ଗଠନିକ ଜିଲ୍ଲା ତରଫରୁ ତଥା ସାରା ଭାରତବର୍ଷରେ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ କଂଗ୍ରେସର ରାଷ୍ଟ୍ରୀୟ ପ୍ରବକ୍ତା ଯେଉଁଭଳି ଭାବରେ ଜଣେ ଆଦିବାସୀ ନେତ୍ରୀ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ, ଏନ୍ଡିଏର ବର୍ତ୍ତମାନର ରାଷ୍ଟ୍ରପତି ପ୍ରାର୍ଥୀ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ଯେଉଁଭଳି ଭାବରେ କଟୁ ଭାଷାରେ ଭର୍ତ୍ସନା କଲେ, ତାହା ନିଶ୍ଚିତ ରୂପରେ ସୁନ୍ଦରଗଡ଼ ତ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, କିନ୍ତୁ ସାରା ଭାରତବର୍ଷର ଆଦିବାସୀ ସମାଜ ପ୍ରତି, ବିଶେଷ କରି ମହିଳାଙ୍କ ପ୍ରତି ଏକ ଅପମାନଜନକ ବକ୍ତବ୍ୟ। ତେଣୁ ଏ ବକ୍ତବ୍ୟକୁ ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରୁଛି ଏବଂ ଏ ପ୍ରକାର ବିବୃତ୍ତିରୁ ନିବୃତ୍ତି ନ ରହିଲେ କଂଗ୍ରେସ, ଆସନ୍ତା ଦିନରେ କଂଗ୍ରେସ ଯେଉଁ ମୋଦିଜୀ ନାରା ଦେଇଥିଲେ କଂଗ୍ରେସ ମୁକ୍ତ ଭାରତବର୍ଷ ଗଠନ, ଆମର କୌଣସି କରିବା ଦରକାର ନାହିଁ। କଂଗ୍ରେସ ଆପେ ଆପେ ଦଳିତ, ଖଟିକିଆ, ନିଷ୍ପେଷିତ ଆଦିବାସୀମାନଙ୍କ ଠାରୁ ନିଶ୍ଚିତ ରୂପେ ଦୂରେଇ ଯିବ, ଏ ବିଶ୍ୱାସ ଆମର ଅଛି।
ଦେଖନ୍ତୁ, ଆମର ଏଇଠି ଓଡ଼ିଶାର ଗୋଟେ ଆଦିବାସୀ ମହିଳାକୁ ଏନ୍ଡିଏ ତାର ଦେଶର ସର୍ବୋଚ୍ଚ ପଦରେ, ରାଷ୍ଟ୍ରପତି ପଦରେ ମନୋନୀତ କଲା। ଆମ ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବର ବିଷୟ। ଲେକିନ ଆମେ ଦେଖୁଛୁ ଝାଡ଼ଖଣ୍ଡର ପାର୍ଟିର ପ୍ରବକ୍ତା, କଂଗ୍ରେସ ପାର୍ଟିର, ସେ ଆମର ଏନ୍ଡିଏ ପ୍ରାର୍ଥିନୀ ଯେଉଁ ଅଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ଏଗେନଷ୍ଟରେ ଖରାପ ମନ୍ତବ୍ୟ ଦେଇଛନ୍ତି। ତାଙ୍କୁ ଏ ମନ୍ତବ୍ୟ ଦେବାରେ କିଏ ସମର୍ଥନ କରୁଛି? ତାଙ୍କୁ ସମର୍ଥନ କରୁଛନ୍ତି ରାହୁଲ ଗାନ୍ଧୀ। ଏଇ ଜିନିଷ ଓଡ଼ିଶାବାସୀକୁ ବହୁତ ବାଧିଛି। ଆମେ ସେଥିପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆଗାମୀ ଦିନରେ ଯେ ସେ ଯଦି ଭୁଲ ନ ମାଗନ୍ତି, ଆମେ ଓଡ଼ିଶାବାସୀ କଂଗ୍ରେସକୁ ତାର ଜବାବ ଆମେ ଦେବୁ।